ଜିନ୍ଦାବାଦ, ଜିନ୍ଦାବାଦ। Online business, online business, online business, online business. Chemist ଏକତା ଜିନ୍ଦାବାଦ, କେମିଷ୍ଟ ଏକତା ଜିନ୍ଦାବାଦ, କେମିଷ୍ଟ ଏକତା ଜିନ୍ଦାବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆମର ବରଗଡ଼ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ସଭାପତି ଅଛି, ଦେବଦତ୍ତ ଦାସ। ଆଜିର ଧାରଣାରେ ଆମର ମୁଖ୍ୟତଃ ତିନିଟା ଦାବି ଅଛି। ଗୋଟେ ହେଲା ଯେନ୍ ମାର୍କେଟରେ ଅନଲାଇନ ଦ୍ୱାରା ଯେନ୍ ସବୁ ଡୁପ୍ଲିକେଟ୍ ମେଡିସିନ ମାନେ ଆସୁଛେ, ଯେନ୍ଟାକି ଜନସାଧାରଣ ଜାଣି ନାଇଁ ପାରବା, ତାର ପ୍ରତିବାଦରେ ଗୋଟେ ଅଛି। ଆଉ ଗୋଟେ ଅଛି, ଆମେ ଅନଲାଇନର ବିରୋଧ କରୁଛୁ, ଯେନେକି ଆମର ଏଇଟା ଅଲ୍ ଇଣ୍ଡିଆ ଡାକରା, ଇନେ 12,500 କେମିଷ୍ଟ, ତାର ସାଙ୍ଗେ ବହୁତ ପରିବାର ଏଫେକ୍ଟେଡ ହଉଛନ୍, ତାର ବିରୋଧରେ କରିଛୁ। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସରକାର କୋଭିଡ ପିରିୟଡ଼ରେ ଏଇ ଜିନିଷଟାକେ ଗୋଟେ ଆଇନ ପାସ୍ କରିଦେଇଥିଲେ, ଯେନ୍ଟାକି ବେଆଇନ କାମ ହେ, ସେଥିଲାଗି ତାର ପ୍ରତିବାଦରେ ଆମେ କରୁଛୁ। ନମ୍ବର 3 ହେଲା, ଯେନେକି ଗୋଟେ ଔଷଧରେ ମାର୍ଜିନଟା ବହୁତ ଗୋଟେ ଲିମିଟେଡ ମାର୍ଜିନ ହେ, କିନ୍ତୁ କର୍ପୋରେଟ ସେକ୍ଟରରେ ଦେଖାଯାଉଛି ଯେ ସେମାନେ ହ୍ୟୁଜ୍ ଆକାରରେ ଡିସକାଉଣ୍ଟ ଦଉଛନ୍। କେନେ ଦଉଛନ୍, କାଣା ଦଉଛନ୍, ଯେନ୍ଟାକି ଲୋକ ଜାଣି ନାଇଁ ପାରବାର୍, ତାର ପ୍ରତିବାଦରେ ଆମେ ତିନିଟା ଆମର ମୁଖ୍ୟତଃ ଦାବି ହେ, ତାର ଲାଗି ଆମେ ଆଜି 24 ଘଣ୍ଟିଆ ବନ୍ଦ ପାଳନ କରୁଛୁ।
ଯଦି ସାର୍, ଏଇଟା ଯଦି ଅନଲାଇନ ଲୋକମାନେ ପବ୍ଲିକ ତାଙ୍କର ବେନିଫିଟ୍ ହଉଛି, ଆପଣ ତାଙ୍କ ବିରୋଧ କାହିଁ?
ଠିକ ଅଛି, ଖାଲି ଆପଣ ବେନିଫିଟ ଦେଖୁଛନ୍, କିନ୍ତୁ ଯେନ୍ ସ୍ପୋରିୟସ୍ ମେଡିସିନ ଆସୁଛି ତାର ଦ୍ୱାରା, ସେଟା ତ ଆପଣ ଜାଣବାର ନାହିଁ। କାହିଁକି ଆମର ଇନେ ଯେନ୍ ବି ମେଡିସିନ ଅଛି, ଗୋଟେ ମାନ ପରୀକ୍ଷା ଅଛି। ଡ୍ରଗ ଇନ୍ସପେକ୍ଟର ତାର ସବୁବେଳେ 6 ମାସରେ ଥରେ ଇନ୍ସପେକ୍ସନ କରିକିରି ଠିକ ଅଛି କି ନାଇଁ ଔଷଧ ସେଟା ଜାଣସନ୍ ସେ। ଆଉ ସେଟା ଯେନ୍ ଅନଲାଇନରେ ଆସୁଛେ, ବହୁତ ଫେକ୍ ମେଡିସିନ ମାନେ ଆସୁଛି, ଯେନ୍ଟାକି ଜନସାଧାରଣ ଜାଣି ନାଇଁ ପାରବାର୍, ସେଥିର୍ଲାଗି ଆମର ଏଇଟା ପ୍ରତିବାଦ।
ମୁଁ ହେଉଛି ସିଦ୍ଧାର୍ଥ ଶାସ୍ତ୍ରୀ, ସମ୍ପାଦକ, ବରଗଡ଼ ଔଷଧ ବ୍ୟବସାୟୀ ସଂଘ। ଆଉ ଆଜିର ଯେଉଁ ଆମେ ଷ୍ଟ୍ରାଇକ୍ କରିଛୁ, ଏଇଟା ସର୍ବଭାରତ ସ୍ତରରେ ଅଛି। ପ୍ୟାନ୍ ଇଣ୍ଡିଆରେ 12,40,000ରୁ ଉର୍ଦ୍ଧ୍ୱ ଆମର କେମିଷ୍ଟ ଭାଇ ଏଥିରେ ଯୋଗ ଦେଇଛନ୍ତି। ଆଉ ଆମର ଯେଉଁ ଡିମାଣ୍ଡସ୍ ଆମ ସଭାପତି କହିଗଲେ କି ଯେଉଁ ଅନଲାଇନ୍ ଫାର୍ମାସି ଅଛି, ତାକୁ ନେଇକିରି ଆମେ ଷ୍ଟ୍ରଙ୍ଗ ଅବଜେକ୍ସନ୍ ଦେଇଛୁ, ଯେଉଁଥିରେ କି ଆମର ହ୍ୟାବିଟ୍ ଫର୍ମିଂ ଡ୍ରଗ୍ସ ମ୍ୟାକ୍ସିମମ୍ ଆସୁଛି, ଯେଉଁଟାରେ କଣ୍ଟ୍ରୋଲ ନାହିଁ। ଯଦି ଯେଉଁ କଣ୍ଟ୍ରୋଲ ହେବା କଥା DNC act ହିସାବରେ, ଆଉ ଯେଉଁ ଡ୍ରଗ୍ସ ଆସୁଛି ତାକୁ ଯେଉଁ ଟେମ୍ପରେଚର ଏନଭାରମେଣ୍ଟ ଦରକାର, ଯେଉଁ କଣ୍ଟ୍ରୋଲ ଦରକାର, ତାକୁ ବି କଣ୍ଟ୍ରୋଲ ହେଇପାରୁନାହିଁ। ଆଉ ଗୋଟେ ହେଉଛି ଆମର ପ୍ରିଡେଟରୀ ପ୍ରାଇସିଂ। ପ୍ରିଡେଟରୀ ପ୍ରାଇସିଂ ମାନେ ଆମର ଯେଉଁ ଷ୍ଟାଣ୍ଡାର୍ଡ ଯେଉଁ ଡ୍ରଗ୍ସର ଯେଉଁ ରେଟ୍ ଥାଏ, ପ୍ରାଇସ୍ ଥାଏ ସବୁ ମଲିକୁଲର, ତାଠୁ ବହୁତ ସବସିଡାଇଜ ପ୍ରାଇସ୍ରେ, କମ୍ ରେଟ୍ରେ ସେମାନେ କେଉଁ ହିସାବରେ ମାର୍କେଟକୁ ମାନେ ଛାଡ଼ୁଛନ୍ତି। ତ ସେଇଟା ଆମର ମାନେ ଲୋକଙ୍କର ଯେଉଁ ଅସୁବିଧା ହେଇପାରେ ସ୍ୱାସ୍ଥ୍ୟକୁ ନେଇକିରି, ତା ପ୍ରତି ଆମର କେମିଷ୍ଟ ଫ୍ରାଟର୍ନିଟି ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ଏତେ କମ୍ ରେଟ୍ରେ ସ୍ପୁରିୟସ୍ ଡ୍ରଗ୍ ଆସିବା ସମ୍ଭାବନା ଅଛି। ହ୍ୟାବିଟ୍ ଫର୍ମିଂ ଡ୍ରଗ୍ସ ଆଉ ଗୋଟେ କ୍ୱେଶ୍ଚନ୍ ମାର୍କ, ଯେଉଁଟା ଆମର ୟଙ୍ଗ ମାସ୍ ଅଛନ୍ତି, ସେମାନେ ଅନଲାଇନ୍ ନିଶା ବଟିକା ବି ସେମାନେ ମଗାଉଛନ୍ତି, ଯେଉଁଥିରେ କି ତାଙ୍କର ହ୍ୟାବିଟ୍ ହେଉଛି। ତାପରେ ଆଉ ଗୋଟେ ହେଉଛି ଆମର ଆଣ୍ଟି ମାଇକ୍ରୋବାଇଲ୍, ଯେଉଁଟାକି ଆମର ଆଣ୍ଟିବାୟୋଟିକ୍ସ ଅଛି, ତାର ଗୋଟେ ସ୍ପେଶାଲ କୋର୍ସ ଥାଏ, ଯେଉଁଟାକି ଡକ୍ଟର ପ୍ରେସକ୍ରିପସନ୍ ଏଗେନଷ୍ଟରେ ତାକୁ ଦିଆଯାଏ। ଯଦି ଡକ୍ଟର ଯେଉଁ ପ୍ରେସକ୍ରାଇବ୍ କରିବ, ସେ ଆମକୁ କମ୍ପ୍ଲିଟ୍ ଡୋଜ୍ଟା ନେବାର ଅଛି, କିନ୍ତୁ ଆମେ ଅନଲାଇନ୍ ମଗେଇ ତାକୁ କମ୍ପ୍ଲିଟ୍ ଡୋଜ୍ ହେଇପାରୁନୁ। ଆଉ interaction of pharmacist and doctors is a must. କାହାରି ଇଣ୍ଟରାକ୍ସନ୍ ନଥାଇକି ଡାଇରେକ୍ଟ ଯେଉଁ ଅନଲାଇନ୍ ଆସୁଛି, ସେଥିରେ ଆମର ସ୍ୱାସ୍ଥ୍ୟ ଖରାପ ହେବାର ବହୁତ ସମ୍ଭାବନା ଅଛି। ତ ଏହାକୁ ବିରୋଧ କରୁଛୁ ଆମେ। ଆମେ ସରକାରକୁ ଅନୁରୋଧ କି ସେମାନେ ୟା ଉପରେ ଟିକେ ବିଚାର କରନ୍ତୁ।
ଆମର ଯେଉଁ କେମିଷ୍ଟ ଯେଉଁ ଡିମାଣ୍ଡସ୍ ଅଛି, ତାକୁ ସେମାନେ ଟିକେ ସିରିୟସଲି ନିଅନ୍ତୁ।
ଦେଖାହେଇଛି ଆପଣଙ୍କର ସଂଘ ତରଫରୁ ଯୋଉ ମଝିରେ ଗୋଟେ ବାହାରିଥିଲା ନୋ ଡିସକାଉଣ୍ଟ, କୌଣସି ମାନେ ପେସେଣ୍ଟକୁ କିନ୍ତୁ ଦେଖାହେଇଛି ଆପଣ ସଂଘର କେତେ ସଦସ୍ୟ ବା ଦୋକାନୀ ବାଲେ ଭିତିଟା ଭିତିଟା ଡିସକାଉଣ୍ଟ କରୁଛନ୍ତି, ସେଟା କାଣା?
ଦେଖନ୍ତୁ, ନୋ ଡିସକାଉଣ୍ଟ ତ ଆମର ହେଉଛି ମୋଟୋ, ସେଟା ପ୍ରାୟୋରିଟି, ସେଟା ଆମେ ଦଉଛୁ। ଯେହେତୁ ଆମର ଷ୍ଟିପୁଲେଟେଡ୍ ଗୋଟେ ଡିସକାଉଣ୍ଟ ଆସିଛି ମାନେ 20%, ସେଥିରେ ଆମର ବର୍ତ୍ତମାନ କେମିଷ୍ଟ ଭାଇମାନେ ବାଧ୍ୟ ହେଇକି 10% ଦେବା ପାଇଁ ବାଧ୍ୟ। କାହିଁକି ବାଧ୍ୟ ହେଉଛନ୍ତି? ଅନଲାଇନ ଫାର୍ମାସି ପାଇଁ ହେଉଛନ୍ତି। କାହିଁକି ବାଧ୍ୟ ହେଉଛନ୍ତି? ଏ ଯେଉଁ ଅନଲାଇନ ଯେଉଁ ଷ୍ଟୋର୍ସ ଆସିଛି, ତା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ତାଙ୍କୁ କମ୍ପିଟ୍ କରିବା ପାଇଁ ଆମେମାନେ ସର୍ଭାଇଭାଲ ଅଛି ନା। ଆମେ ବର୍ତ୍ତମାନ 12.5 ଲକ୍ଷ କେମିଷ୍ଟ, ତାପରେ ଆମର ଯେଉଁ ପରିବାର ଯେଉଁ 5 କୋଟିରୁ ଉର୍ଦ୍ଧ୍ୱ ଯେଉଁ ମେମ୍ବର୍ସ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କ ଲିଭଲିହୁଡ ଉପରେ କ୍ୱେଶ୍ଚନ ମାର୍କ ଆସିଲାଣି। ସେମାନେ ଯିବେ କୋଉଠି? ତ ସେଥିପାଇଁ ଆମେ ଚାହୁଁଛୁ କି ଆଟଲିଷ୍ଟ ସରକାର ତାକୁ ମାନେ ସେଇ ଆମ ଡିମାଣ୍ଡସକୁ ଦେଖନ୍ତୁ ଆଉ ଯୋଉ ଡିସକାଉଣ୍ଟ ଆମେ ବାଧ୍ୟ ହେଇକି ଆମେ ଦଉଛୁ ମାର୍କେଟରେ ସର୍ଭାଇଭ ପାଇଁ, ସେଟା ଦିଆହଉଛି। ଅନ୍ୟ ଆମର କୌଣସି ଏମିତି ଇଣ୍ଟରେଷ୍ଟ ନାହିଁ କି ଆମେ ଡିସକାଉଣ୍ଟ ଦେବୁ।
ସାର୍, ଯଦି ଆଗକୁ ଆପଣ ଯୋଉ ଉଦ୍ଦେଶ୍ୟରେ ଧାରଣା ଧରିଛନ୍ତି, ଯଦି ଆଗକୁ ପୂର୍ଣ୍ଣ ନହେଲେ କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ?
ଦେଖନ୍ତୁ, ଆମର AICD ଆମର ଯୋଉ ପ୍ୟାରେଣ୍ଟ ବଡି, UCD ଆମର ହେଉଛି ଆମର ଓଡ଼ିଶାର ବଡି, ଆଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟ କେମିଷ୍ଟ ଏଠି ଆମର ଲୋକାଲ ଡିଷ୍ଟ୍ରିକ୍ଟ ବଡି। ଯଦି ଆମ ଡିମାଣ୍ଡ ପୂରଣ ହୁଏ, ତାହେଲେ ସେମାନେ ସରକାରଙ୍କୁ ଅବଗତ କରାଇବେ, ପ୍ରାୟରୁ ସେମାନେ ନୋଟିସ ଦେବେ। ଯଦି ସରକାର ଡାକନ୍ତି ଚର୍ଚ୍ଚା ପାଇଁ, ତାହେଲେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଯାଇ ଆମର ଯୋଉ ଦାବି ଜଣେଇବୁ। ଯଦି ଡାକିବେନି, ତାହେଲେ ହୋଇପାରେ କି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର କାଉଣ୍ଟର ବନ୍ଦ ରହିବ। ସେଇଟା ହେଉଛି ଆମର ମ୍ୟାଟର।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।